ପଛରେ ପଡ଼ିବେ ବିଜେଡି ବିଜେପି, ଆଗରେ ସ୍ୱାଧୀନ। ସୁଶାନ୍ତ ପ୍ରିୟଦର୍ଶୀଙ୍କୁ ପଛରେ ପକାଇ ଜିତିବେ ବ୍ୟାମକେଶ। ପଛରେ ପଡ଼ିବେ ବିଜେଡି ବିଜେପି କଂଗ୍ରେସ, ଆଗରେ ରହିବେ ସ୍ୱାଧୀନ। ହଁ ଦର୍ଶକ ବନ୍ଧୁ, ଆମେ ଏକଥା କହୁନୁ, ଲୋକେ କୁଆଡ଼େ କହୁଛନ୍ତି। ଦୁଇ ବିଲେଇର କଳି ଭିତରେ ତୃତୀୟ ବିଲେଇର ଫାଇଦା। ଆମେ କହୁଛୁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ କଥା। ଏହି ନିର୍ବାଚନ ମଣ୍ଡଳୀରେ ଦୁଇ ବିଧାୟକ ମଧ୍ୟରେ ଲଢ଼େଇ ରହିଛି। 2024ରେ ବିଜୁ ଜନତା ଦଳରୁ ବିଧାୟକ ହୋଇଥିବା ପ୍ରିୟଦର୍ଶୀ ମିଶ୍ର ବିଜେଡି ଛାଡ଼ି ବିଜେପି ପାଇଁ ଟିକେଟ୍ ନେଇ ଲଢ଼ୁଥିବା ବେଳେ ପୂର୍ବତନ ବିଧାୟକ ହୋଇଥିବା ସୁଶାନ୍ତ ରାଉତ ବିଜୁ ଜନତା ଦଳ ତରଫରୁ ପୁନର୍ବାର ଟିକେଟ୍ ନେଇ ଲଢ଼ୁଛନ୍ତି। କଂଗ୍ରେସ କଥା ତ ନ କହିଲେ ଭଲ, ଏପର୍ଯ୍ୟନ୍ତ ଦଳ କୌଣସି ପ୍ରଚାର ମଧ୍ୟ କରିନି। କିନ୍ତୁ ସ୍ୱାଧୀନ ଭାବେ ଲଢ଼ୁଥିବା ପୁରୁଷ କମିଶନର ତଥା ଆଇନଜୀବୀ ବ୍ୟାମକେଶ ତ୍ରିପାଠୀ ନିଜେ ଏକା ନିଜର ମୋଟର ସାଇକେଲ ଯୋଗେ ପ୍ରତ୍ୟେକ ଘରେ ଘରେ ବୁଲି ପ୍ରଚାର କରି ନିଜର ସପକ୍ଷରେ ଭୋଟ ମାଗୁଛନ୍ତି। ଲୋକମାନେ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ତେବେ ବ୍ୟୋମକେଶଙ୍କର କାର୍ଯ୍ୟଶୈଳୀ ଓ ନିର୍ବାଚନ ପ୍ରଚାର ଯେମିତି ଭାବରେ ରହିଛି, ବିଜୟ କରିପାରନ୍ତି ବୋଲି ବିଭିନ୍ନ ରାଜନୈତିକ ମହଲରେ ଜୋରରେ ଚର୍ଚ୍ଚା ଧରିଛି। ଏପଟେ ଭୁବନେଶ୍ୱର ଉତ୍ତର କହୁଥିବା ବିଜେଡି ଗଡ଼ ଏବେ କଡ଼ା ଟକ୍କର ଦେବାକୁ ଯାଉଛି। ପ୍ରିୟଦର୍ଶୀ ମିଶ୍ରଙ୍କ ସହିତ ବହୁ ବିଜେଡି କର୍ମୀ ବିଜେପିରେ ମିଶି ବିଜେପି ଦଳକୁ ଏକ ପ୍ରକାର ମଜବୁତ ସ୍ଥିତିକୁ ନେଇ ଆସିଲେଣି ବୋଲି ଅନୁଭବ ହେଉଛି। କାରଣ ବିଜେପି ଏବେ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛି ଏବଂ ବହୁ କର୍ମୀଙ୍କ ସହିତ ରାଜ୍ୟ ସରକାରଙ୍କର ଅପାରଗତ, ମୋଦି ସରକାରଙ୍କର କାର୍ଯ୍ୟ ବିଷୟରେ ଘରେ ଘରେ ପହଞ୍ଚୁଛନ୍ତି। ତେବେ ସେପଟେ ବିଜେଡି ମଧ୍ୟ ଖୁବ୍ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛି। ତେବେ ଦେଖିବାକୁ ବାକି ରହିଲା, ଦୁଇଙ୍କର କଳି ଭିତରେ ସ୍ୱାଧୀନ ଭାବେ ବ୍ୟାମକେଶ ତ୍ରିପାଠୀ ବାଜି ମାରିନେବେନି ତ? ବ୍ୟୁରୋ ରିପୋର୍ଟ, ଚେଭା ନ୍ୟୁଜ୍।